ଭୀମ ଆର୍ମି ସଂଗଠନ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀରେ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ଭୀମ ଆର୍ମି ସଭାପତି ସତ୍ୟବ୍ରତ ଜେନାଙ୍କ ନେତୃତ୍ୱରେ ଆଜି ଆନନ୍ଦପୁର ଉପଖଣ୍ଡରୁ ଶତାଧିକ ଯୁବକ ଏକାଠି ହୋଇ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ। ବାଇକ୍ ରାଲି ଆନନ୍ଦପୁର ବ୍ଲକ ସହର ବେଲବାହାଳି ବଜାର ପରିକ୍ରମା କରି ଘସିପୁରା ବ୍ଲକ ପଦନା ରାମଚନ୍ଦ୍ରପୁର ଅଞ୍ଚଳ ବୁଲି ନୂଆଗାଁ ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତିନୋଟି ବ୍ଲକର ଭୀମ ସୈନିକମାନେ ଆନନ୍ଦପୁର ଅଭିମୁଖେ ବାହାରି ଆନନ୍ଦପୁର ସହର, ଘସିପୁରା ସହର ପରିକ୍ରମା କରି ଶେଷରେ ସୁରସୁରିଆ ସ୍ଥିତ ଭାରତରତ୍ନ ସମ୍ବିଧାନ ନିର୍ମାତା ଜ୍ଞାନର ପ୍ରତୀକ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ ହୋଇଥିବା ବେଳେ ଏଥିରେ ବହୁ ଯୁବ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରିଥିଲେ। ତାଙ୍କ ମଧ୍ୟରେ ଶତାଧିକ ଭୀମ ସୈନିକ ଉପଖଣ୍ଡରୁ ଯୋଗ ଦେଇଥିଲେ ଏବଂ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଭୀମ ଆର୍ମି ସଭାପତି ସତ୍ୟବ୍ରତ ଜେନା। ଆଜି ହେଉଛି ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ। ଯାହାଙ୍କ ପାଇଁ ଆମେ ଦେଶରେ ମୁକ୍ତି ହେଇଛୁ, ସେ ହେଉଛନ୍ତି ଆମ ମୁକ୍ତିଦାତା ଏବଂ ଆମ ତ୍ରାଣକର୍ତ୍ତା। ଆଜି ତାଙ୍କ ଜନ୍ମଦିନକୁ ଆମେ ଏଥିପାଇଁ ଧୁମଧାମରେ ସେଲିବ୍ରେସନ୍ କରୁଛୁ, କାରଣ ସେ ନଥିଲେ ଆମର କୌଣସି ଅସ୍ତିତ୍ୱ ନଥାନ୍ତା। କହିବାକୁ ଗଲେ ସେ ଆମ ପାଇଁ ଭଗବାନ। ସେ ଆମକୁ ଶିକ୍ଷାର ଅଧିକାର ଦେଲେ, ମଣିଷତ୍ୱର ଅଧିକାର ଦେଲେ, ଇକ୍ୱାଲିଟି ଦେଲେ, ସବୁ ଦେଲେ। ତେଣୁକରି ଆମେ ଏଇ ଦିବସଟିକି ବହୁତ ଧୁମଧାମରେ ପାଳନ କରୁଛୁ। ଏଇଠୁ ଆମ ରାଲି ଆନନ୍ଦପୁର ସହର ଉପକ୍ରମେ ଯିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।